3 ବର୍ଷ ଭିତରେ ହିତାଧିକାରୀଙ୍କୁ ମିଳିବ ବିଜୁ ପକ୍କାଘର ଓ ଆବାସ ଯୋଜନାରେ ଘର। ଯୋଜନା ପରେ ଯୋଜନା ହୋଇଥିଲେ ବି ବାସ୍ତବ ସ୍ଥିତି ନିଆରା। ଏବେ ବି ଗ୍ରାମାଞ୍ଚଳରେ ଝାଟି ମାଟି ଘରେ ବିପଜ୍ଜନକ ଭାବେ ବାସ କରୁଛନ୍ତି ବାସିନ୍ଦା। ପକ୍କାଘର ଯୋଜନା ନେଇ ବେଶ୍ ଆଶାବାଦୀ ହିତାଧିକାରୀ।
3 ବର୍ଷ ଭିତରେ ରାଜ୍ୟର ହିତାଧିକାରୀଙ୍କୁ ମିଳିବ ବିଜୁ ପକ୍କା ଘର ଓ ଆବାସ ଯୋଜନାରେ ଘର। ସରକାରଙ୍କ ଏହି ଘୋଷଣାରେ ଉପକୃତ ହେବେ ରାଜ୍ୟବାସୀ। ତେବେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବା ପରେ ବି ଏବେ ବି ଭଙ୍ଗା ଘରେ କାଳ କାଟୁଛନ୍ତି ଲୋକେ। ଦେଖନ୍ତୁ ଏହି ଘର। ମାଲକାନଗିରି ମାଥିଲିର ଏହି ଘରେ ରହନ୍ତି ଜେମା ହେନ୍ତାଳ। ଯେଉଁ ଘର ଭିତରକୁ ପଶିବା ବି ବିପଦ, ସେଠି ବାସ କରୁଛନ୍ତି ଜେମା। ଖଣ୍ଡିଏ ମାଟି ଘର ନିର୍ମାଣ କରୁଛନ୍ତି, ହେଲେ ଅର୍ଥାଭାବରୁ ତାହା ବି ଅଧପନ୍ତରିଆ ପଡ଼ିଛି। ବିଭିନ୍ନ ଯୋଜନାରେ ଜିଲ୍ଲାରେ ତିଆରି ହୋଇଛି 17,000ରୁ ଅଧିକ ଘର, ହେଲେ ଘୁଞ୍ଚି ପାରିନି ଜେମାଙ୍କ ଦୁଃଖ। ସେହିପରି ଅନ୍ୟ ଜଣେ ହେଉଛନ୍ତି ରାୟଗଡ଼ା ସହର ବ୍ଲକ ଦେବତଳା ଗାଁର ନନ୍ଦ ତାଡ଼ିଙ୍ଗି। ଏହି ଚାଳ ଛପର ଘର ଭିତରେ ରୁହନ୍ତି ତିନି ପ୍ରାଣୀ। ନନ୍ଦ ଘର ଖଣ୍ଡିଏ ପାଇଁ ଦୌଡୁଛନ୍ତି, ହେଲେ ଆବାସ ମିଳିନି। ସୁଷମା ହିମିରିକାଙ୍କ ଅବସ୍ଥା ବି ସେଇଆ।
ଘର ନାଇଁ, ଦୁଆର ନାଇଁ ବାବୁ, କାଇ କରିବୁ ତାରି ଘର ପାଇଁ କହି କହି ତାହେଲେ ଏମିତି ଅବସ୍ଥାରେ ପଡ଼ିଲୁ ଆର୍ କାଇ କରବାର ଅଛି।
କେତେ ଦିନ ହେଲା ଏମିତି ଘରେ?
ହେଲାନି, ବେଶୀ ବର୍ଷ ହେଲାନି, 2 ବର୍ଷ ହେଲାନି ଏମିତି ଏକା ଅଛୁ। ଦେଖଲାଇନି ଗାଲାଇନି କେ ଦେବାଟା ନାହିଁ କି ନେବାଟା ନାହିଁ।
ଏଥର ଆପ୍ଲାଏ କଲେ କିଛି ନାହିଁ, ଏବେ ଯାଏଁ କିଛି ଦେଇନାହିଁ, ଆସିନାହିଁ କା। ଆଉ ବର୍ଷା ପବନ ହେଉଥିଲେ ଗଳି ଯାଉଛି, ଉଡ଼େଇ ଦେଉଛି। ଜଣେଇଥିଲେ ଆଜ୍ଞା, ଗୋଟେ ଦୁଇଥର ଆସିଥିଲେ, ଆପ୍ଲାଏ କଲେ, ଏବେ ଯାଏଁ ଆସିନାହିଁ କି।
ଘର ଆମକୁ ପକ୍କା ଘର ମିଳିବା କଥା, ମିଳିନି ଆଜ୍ଞା। ଦୁଇଥର ଆପ୍ଲାଏ କଲୁ, ଆଉ ମିଳିନି। ଆଉ ଆମର ତ ପୁରା ଟିଣ ପାଟି କରି ପୁରା ଗଳି ଯାଉଛି, କେତେ ଅସୁବିଧାରେ ରହୁଛୁ। ଆଉ ପକ୍କା ଘର ଦେବେ ବୋଲିକରି କହିଲେ, ପକ୍କା ଘର ବି ଦେଇନାହାନ୍ତି।
ଆମେ ଆପଣଙ୍କୁ ପୁଣି ଦେଖାଉଛୁ ସୁନ୍ଦରଗଡ଼ର ଚିତ୍ର। ଏ ହେଉଛି ସଦର ବ୍ଲକ ଲହଣ୍ଡାବୁଡ଼ା ପଞ୍ଚାୟତର ଅଲଙ୍ଗପାନି ଗାଁ। ଘର ଖଣ୍ଡିଏ ଲାଗି ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗାଁର ଶିବ କିଷାନ, ସୁଲଭ କିଷାନ, ଋଷି କିଷାନଙ୍କ ପରି ଅନେକ ବାସିନ୍ଦା। ସେମାନେ ଏପରି ଘରେ ବାସ କରୁଛନ୍ତି ଯାହା ଆପଣଙ୍କୁ ବିଚଳିତ କରିବ। କାନ୍ଥ ଫାଟି ଯାଇଛି ତ କେଉଁଠି ଛପର ନାହିଁ। ପଞ୍ଚାୟତରେ 1011 ଜଣ ଘର ଲାଗି ଆବେଦନ କରିଥିଲେ ମଧ୍ୟ ପାଇଛନ୍ତି ମାତ୍ର 360 ଜଣ। ଭଙ୍ଗା ଘରେ କାଳ କାଟୁଛନ୍ତି ପରିବାର।
ପକଉଛୁଁ ଫର୍ମଟା ଖାଲି, ହେଲେ ସରପଞ୍ଚ କହିଲେ ଲାଇନିଂ ଥି ଅଛେ, ଲାଇନିଂ ଥି ଅଛେ, ତୁମର ଘର ମିଲବା, ଘର ମିଲବା। ଦେଖଲା କେ ଆମର ତଲର ବ୍ୟାଚର ପିଲାମାନକେ ସମସ୍ତଙ୍କୁ କଲୋନୀ ଘର ମିଲୁଛେ, ଗୋଟେ ଘରେ ଦୁଇଟା ତିନିଟା କଲୋନୀ ଘର ମିଲୁଛେ, ଲେକିନ୍ ହମକେ ଏଖେନ୍ ପର୍ଯ୍ୟନ୍ତ ନିହା ମିଲେ।
ଆଜ୍ଞା, 4-5 ଥର ତ ଆପ୍ଲାଏ କରିଛୁ ପଞ୍ଚାୟତକେ ଯାଇକରି। ଏନେ ବି ମିଟିଂ ଆସୁଛନ୍, ଇଏ ୱାର୍ଡ଼ ମେମ୍ବର, ସମିତି ମେମ୍ବର, ତାର୍ ପରେ ଇଏ ସରପଞ୍ଚ ବସୁଛନ୍। ଆଉ ତାଙ୍କେ ବି କହୁଛୁଁ ବେଲେ କହୁଛନ୍ ଯେ ତୁମର ଘର ମାନେ ଲାଇନିଂ ଥି ଅଛି ଆଉ ନିହା ଆସେ, ଇ ଏପ୍ରିଲ 2020 ହେବା ହେଲେ ଘର ମାନେ ଆସବା।
ଆମେ ଏବେ ଦେଖାଇବୁ ମୟୂରଭଞ୍ଜର ଚିତ୍ର। ଏ ହେଉଛି ବାରିପଦା ବ୍ଲକ ବୁଢ଼ୀକୁମାରୀ ଗାଁର ନିଚ୍ଛକ ଛବି। କେଉଁଠି ମାଟି କାନ୍ଥ ଫାଟି ଆଁ ହେଲାଣି ତ କେଉଁଠି ଛପର ନାହିଁ। କାହା ଲାଗି ବାଉଁଶ ତାଟି ସାହା। ହାତୀ ବିପଦ ଥିବାବେଳେ ଏପରି ଘରେ ରହୁଛନ୍ତି ବାସିନ୍ଦା। ଝାଟି ମାଟିର ଘରେ କାଳ କାଟୁଛନ୍ତି ଲୋକେ। ପଞ୍ଚାୟତରେ 2019-20ରେ 124 ହିତାଧିକାରୀ ଘର ଲାଗି ପଞ୍ଜୀକରଣ କରିଥିବା ବେଳେ ଘର ପାଇଛନ୍ତି 121 ଜଣ। ବିଭିନ୍ନ କାରଣରୁ ଘର ପାଇପାରି ନାହାନ୍ତି ବାସିନ୍ଦା।
ବହୁତ ବର୍ଷ ହେଲାଣି ଏ ଘରରେ ଆମେ ସମସ୍ତେ ରହୁଛନ୍ତି। ଆମ ପରିବାର ହେଉଛି 8 ଜଣ। ଆମ ଛୁଆ ପିଲା ଦୁଇଟା, ଆମ ପରିବାର ହେଉଛି 8 ଜଣ। ଏ ଘରେ ଆମେ ମାଟି ଘରରେ ଏତେ ଦିନ ରହୁଛୁ ଯେ ଏ କାନ୍ଥ ଫାନ୍ଥ ସବୁ ଗଡ଼ିଗଲାନି। ଆମକୁ କାହିଁକି ସରକାର ଆମକୁ ଘର ଦେଉନାହିଁ?
ବର୍ଷା ଦିନ ଟିକେ ରୋଷେଇବାସ ହେଇପାରୁନି ଆଉ ହାତୀ ଭୟ। ଆଜ୍ଞା, ଆମେ ପଞ୍ଚାୟତ ଅଫିସରେ ଆପ୍ଲାଏ କରିଥିଲେ, ଫର୍ମ।
କ'ଣ କହିଲେ ସେମାନେ?
ମିଳିଯିବ ବୋଲି କହିଥିଲେ ଆଉ।
ଯୋଜନା ପରେ ହେଉଛି ଯୋଜନା, ତଥାପି ଗରିବଙ୍କର ଦୁଃଖ ଘୁଞ୍ଚିନି। ସରକାରଙ୍କ ଘୋଷଣା ନୂଆ ଆଶା ସଞ୍ଚାର କରିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ରାୟଗଡ଼ାରୁ ନିରଞ୍ଜନ ପାଳ, ସୁନ୍ଦରଗଡ଼ରୁ ସୁଜିତ ସା ଓ ମୟୂରଭଞ୍ଜରୁ ରବୀନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।